ଆଜ୍ଞା, ଇଲେକ୍ସନ୍ ସରିଗଲାଣି, ଆଉ କେତେ ଦିନ ଆମେ ବିଜେଡ଼ି ବିଜେପି ହେଉଥିବା? ଯଦି ଆମେ ପରିବର୍ତ୍ତନ ଆଉ ଡେଭଲପମେଣ୍ଟ ପାଇଁ ଭୋଟ ଦେଇଛେ, ତ ନେକ୍ସଟ ପ୍ରୟାସ ଡେଭଲପମେଣ୍ଟ ପାଇଁ ବି ହେବା ଦରକାର। ଆମ ଓଡ଼ିଶାରେ ଚାଲିଥିବା ଆହାର କେନ୍ଦ୍ର ତାର ଯେମିତି ବନ୍ଦ ନ ହେଇଯାଉ, ତାର ପାଇଁ ପ୍ରୟାସ ହେବା ଦରକାର। ବିଜେପି ପ୍ରତିଶ୍ରୁତି ଦେଇଥିବା 3000 ଟଙ୍କାର ବୃଦ୍ଧା ଭତ୍ତା, 2.15 ଲାଖ ଗଭର୍ଣ୍ଣମେଣ୍ଟ ଜବ୍, ମତ୍ସ୍ୟଜୀବୀମାନଙ୍କର ପାଇଁ ବାର୍ଷିକ 10,000 ଟଙ୍କାର ଭତ୍ତା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର, 3100 ଟଙ୍କା ଧାନ quintal, health sector, education sector, ଏମିତି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଅଛି। ସେ ସବୁର ପୂରଣ ପାଇଁ ଏଫର୍ଟ ହେବା ଦରକାର। ଆଉ ଆଜ୍ଞା, ଆମେ କଂଗ୍ରାଚୁଲେସନ୍ କହିବାକୁ ଚାହିଁବୁ ଯେ ଓଡ଼ିଶାର ତିନି ମିନିଷ୍ଟର କ୍ୟାବିନେଟକୁ ଗଲେ, କିନ୍ତୁ ଡିସଆପଏଣ୍ଟମେଣ୍ଟ ଲାଗୁଛି ଏହି ସାର୍ଙ୍କ ପାଇଁ। ଏହି ସାର୍ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ତାଙ୍କ ପିରିୟଡ଼ରେ ଇଣ୍ଡିଆରେ ଯେତେ ବି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସବୁଠାରୁ ବେଶୀ। ଆଉ ବାଲେଶ୍ୱରର ଟ୍ରେନ୍ ଆକ୍ସିଡେଣ୍ଟ କଥା ତ କେହି ଭୁଲି ପାରିବେନି। ଆଉ ଇଏ ସାର୍ କହିଥିଲେ ଯେ ରେଲୱେରେ 2.5 ଲାଖ ଜବ୍ ଭ୍ୟାକେନ୍ସି ଅଛି, କିନ୍ତୁ 5000 ଭ୍ୟାକେନ୍ସି ଖାଲି ବାହାର କରିଥିଲେ। ତାପରେ ବି ପୁଣି ଥରେ ଏହି ସାର୍ଙ୍କୁ ରେଲୱେ ମିନିଷ୍ଟର ଦିଆଯାଇଛି।